ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଚୁନା ମାଛ ବେସର ଭଜା। ଆପଣ ସମସ୍ତେ ଜାଣିଛନ୍ତି, ଚୁନା ମାଛ ଆମ ଦେହ ପାଇଁ ବହୁତ ଭଲ। ଯିଏ ଆଇଁଷ ଖାଉଛି, ସେ ଚୁନା ମାଛଟା ତା ପାଇଁ ବହୁତ ଭଲ। ଏଥିରେ କ୍ୟାଲସିୟମ୍ ଅଧିକା ଅଛି, ଆପଣ ଜାଣିଛନ୍ତି। ତ ଚୁନା ମାଛକୁ ଆଜି ଆମେ ଅତି ସହଜ ଆଉ ସରଳ ଉପାୟରେ ବେସର ଭଜା ତିଆରି କରିବା। ପ୍ରଥମେ ମାଛକୁ ନେଇକରି ଭଲକରି ଧୋଇ ନେଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଧୋଇକିରି ନେଇ ଆସିଛି। ଏଥିରେ ଦେଇଦେବା ହଳଦୀ। ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଟିକେ ଆଇଁଷରେ ଅଧିକା ଦେବେ, ଆଇଁଷିଆ ବାସ୍ନା ଟିକେ ଆର କମ୍ ହେବ। ତାପରେ ଏଥିରେ ଦେଇଦେବା ଚିଲି ପାଉଡ଼ର। ଚିଲି ପାଉଡ଼ର ଦେଲେ ତାପରେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଟିକିଏ ଭିନେଗାର ଦେଇଦେବା। ଭିନେଗାର କିମ୍ବା ଲେମ୍ବୁ ରସ ଯାହା ବି ଅଛି ଦେବେ। ମାଛଟା ଭାଜିଲା ବେଳେ ଭାଙ୍ଗିଯିବାର ଚାନ୍ସେସ୍ ରହିଥାଏ, ତ ଏଥିରେ ଲେମ୍ବୁ କିମ୍ବା ଭିନେଗାର ଟିକିଏ ଦେଇଦେବେ। ତାପରେ ଏଥିରେ ଦେଇଦେବା କିଛି ସୋରିଷ ତେଲ। ଟିକେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆକୁ ଭଲ କରି ମିଶାଇ ନେବା। ହାତରେ ହିଁ ଆକୁ ଗୋଳେଇବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆକୁ ଆମେ ଗୋଳେଇକି ଟିକିଏ ଛାଡ଼ିଦେବା। ଦେଖନ୍ତୁ, ଆକୁ 5 ମିନିଟ୍ ଛାଡ଼ିଲା ପରେ ଏଥିରେ ମୁଁ ଦେଇଦେଉଛି ବେସର। ବେସରରେ ମୁଁ ବାଟିଛି ସୋରିଷ, କଞ୍ଚା ଲଙ୍କା, ରସୁଣ। ଆକୁ ଦେଇଦେବା। ଦେଇକିରି ଆକୁ ଭଲକରି ଗୋଳେଇ ନେବା। ବେସର ଟିକିଏ ଅଧିକା ଦେଲେ ହିଁ ମାଛଟା ଭଲ ଲାଗିବ। ଏପଟେ ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ବସାଇ ଦେଇଛି। ତାୱାରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଭାଜିବେ। ସୋରିଷ ତେଲରେ ଭାଜିଲେ ମାଛଟା ବହୁତ ଭଲ ଲାଗିବ। ଯଦି ସୋରିଷ ତେଲ ନାହିଁ, ତାହେଲେ ରିଫାଇନ୍ ତେଲ ବ୍ୟବହାର କରିବେ। ଯଦି ସୋରିଷ ତେଲ ଅଛି, ସୋରିଷ ତେଲରେ ହିଁ ଭାଜିବେ। ତାପରେ ତାୱା ତାତିଗଲା ପରେ ଆମେ ତେଲ ଦେଇଦେଉଛୁ। ଗୋଟେ ଗୋଟେ କରି ମାଛକୁ ପକାଇବା। ଟିକେ ହେଲା ପରେ ଆକୁ ଏମିତି ଓଲଟେଇବା। ସାଙ୍ଗମାନେ, ଏଇଟା ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ଏବେ ଖରା ଦିନ, ଏବେ ତ ଖରା ଦିନ ଆରମ୍ଭ ହେଇଗଲାଣି। ପଖାଳ ଭାତରେ ଏଇ ମାଛ ଭଜାଟା ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଭଲକରି ମୁଁ ଓଲଟେଇ ପାଲଟେଇ ନେଇଛି। ଦେଖନ୍ତୁ, ଏ ଗୋଟା ଗୋଟା ଅଛି, ବିଲକୁଲ ଭାଙ୍ଗିନି। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଗରମା ଗରମ ମାଛ ଭଜା। ଏମିତି ବନାନ୍ତୁ, ପଖାଳ ଭାତରେ, ଗରମ ଭାତରେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।